ᱡᱚᱦᱟᱨ ᱜᱮ᱾ ᱛᱮᱦᱮᱧ ᱟᱵᱚ ᱢᱤᱫ ᱩᱲᱤᱥᱥᱟ ᱨᱟᱡᱽᱡᱚ ᱨᱮᱭᱟᱜ ᱢᱚᱭᱩᱨᱵᱷᱚᱸᱡᱽ ᱡᱮᱞᱟ ᱨᱮᱭᱟᱜ ᱠᱚᱯᱛᱤᱯᱚᱫᱟ ᱵᱞᱚᱠ ᱨᱮᱭᱟᱜ ᱞᱚᱵᱚᱱ ᱡᱤᱯᱤ ᱟᱹᱛᱩ ᱵᱚᱨᱥᱟ, ᱱᱚᱣᱟ ᱟᱹᱛᱩ ᱨᱮ ᱛᱮᱦᱮᱧ ᱱᱚᱝᱠᱟᱱ ᱜᱷᱚᱴᱚᱱᱟ ᱦᱩᱭ ᱠᱟᱱᱟ, ᱡᱟᱦᱟᱸ ᱪᱮ 2019 ᱨᱮ ᱣᱟᱨᱠ ᱚᱰᱟᱨ ᱦᱮᱡ ᱟᱠᱟᱱᱟ ᱠᱟᱹᱢᱤ, ᱨᱟᱥᱛᱟ ᱠᱟᱹᱢᱤ᱾ ᱛᱮᱦᱮᱧ ᱫᱷᱟᱹᱨᱤᱡ 2023 ᱦᱩᱭᱱᱟ, 4 ᱵᱚᱨᱥᱚ, 2024, 4 ᱵᱚᱨᱥᱚ ᱯᱩᱨᱟᱹᱣᱮᱱᱟ᱾ ᱮᱱᱛᱮ ᱨᱮᱦᱚᱸ ᱛᱮᱦᱮᱧ ᱫᱷᱟᱹᱨᱤᱡ ᱛᱮᱦᱚᱸ ᱱᱚᱣᱟ ᱨᱟᱥᱛᱟ ᱵᱟᱭ ᱯᱩᱨᱟᱹᱣ ᱠᱟᱱᱟ᱾ ᱱᱚᱣᱟ ᱨᱮᱭᱟᱜ ᱡᱷᱚᱞᱚᱠ ᱜᱮ ᱛᱮᱦᱮᱧ ᱧᱮᱞ ᱫᱟᱲᱮᱭᱟᱜ ᱵᱚᱱ᱾ ᱩᱲᱤᱥᱥᱟ ᱥᱚᱨᱠᱟᱨ ᱡᱟᱦᱟᱸ ᱞᱮᱠᱟ ᱮᱲᱮᱭᱮᱫ ᱵᱚᱱᱟ ᱟᱵᱚ ᱟᱹᱫᱤᱵᱟᱹᱥᱤ ᱠᱚ, ᱚᱱᱟ ᱠᱟᱹᱴᱤᱡ ᱧᱮᱞ ᱧᱚᱜ ᱢᱟ ᱡᱷᱚᱞᱚᱠ᱾ ᱟᱨ
ମାଉସୀ, ସବୁ ଏଠି କି କ'ଣ ପାଇଁ ଠିଆ ହେଇଛ ସବୁ?
ଆମ ରାସ୍ତା ଏ ପର୍ଯ୍ୟନ୍ତ ହେଇପାରୁନାହିଁ। 2019 ମସିହାରେ ରାସ୍ତା ହେବା କଥା, ପିଲର ସବୁ ଉଠି ଯାଇଛି, କିନ୍ତୁ ଲେଖା ବି ହେଇଛି, କିନ୍ତୁ ଆମ ପାଇଁ ରାସ୍ତା ହେଇନି ଏ ପର୍ଯ୍ୟନ୍ତ।
ଏଟା କେଉଁ ଜିଲ୍ଲା?
ଏଇଟା ହେଉଛି ମୟୂରଭଞ୍ଜ ଜିଲ୍ଲା, କପ୍ତିପଦା ବ୍ଲକ ଆଉ ଲାବନଦେଇପୁର ପଞ୍ଚାୟତ, ବର୍ଷାଳ ଗ୍ରାମ।
ଓହୋ, ଏଠି ଏଥିପାଇଁ ତାହେଲେ ଲୋକ ସବୁ ଠିଆ ହେଇଛ?
ହଁ, ଆମର ବହୁତ ଅସୁବିଧା ହେଉଛୁ। ଆଉ ଡେଲିଭରି କେସ୍ ବେଳେ ବି ଆମେ ଲୋକ ଗୁଡ଼ାଙ୍କୁ ଖଟରେ ବୋହିକି ଆଣୁଛୁ। ଅସୁବିଧା, ଯେତେବେଳେ ଜ୍ୱର ହେବ ସେତେବେଳେ ବି ସେଇଆ କରୁଛୁ। ବହୁତ କଷ୍ଟରେ ଚଳୁଛୁ ଆମେ, ଗାଡ଼ି ଫାଡ଼ି କିଛି ଯାଇପାରୁନାହିଁ।
ଓହୋ।
ଆମ ପାଇଁ ରାସ୍ତା ଟିକେ ଦରକାର।
ଭାଇ, ତମର କ'ଣ ସବୁ କଥା କହିବାର ଅଛି ଟିକେ କୁହନ୍ତୁ।
ଆଜ୍ଞା, ଏଠି ଆମର ଡେଲିଭରି ପେସେଣ୍ଟ ବି ସବୁ ମାନେ ୟା ଭିତରକୁ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଅଛି, ଖାଲି ଜଙ୍ଗଲ ରାସ୍ତା। ବହୁତ ଡେଲିଭରି ପେସେଣ୍ଟ ବେଳେ ବି ବହୁତ ହଇରାଣ ହେଉଛୁ। ତାକୁ ଟେକି ଆଣିକି ଏ ରାସ୍ତାକୁ ପହଞ୍ଚାଇବାକୁ ପଡ଼ୁଛି ଆମକୁ।
ଏଟା ପିଲରଟା କେତେ ଦିନ ହେଲାନି ଏଠି ଏମିତି କରିଛନ୍ତି?
2019 ମସିହା।
2019 ମସିହାଠୁ ବସିଲାଣି।
କିନ୍ତୁ ରାସ୍ତା ଏ ପର୍ଯ୍ୟନ୍ତ ହେଇନାହିଁ।
ସରକାର ଆମକୁ ଏ ଜଙ୍ଗଲ ରହିଛି ବୋଲି ପଦକ୍ଷେପ କିଛି ନେଉନାହାନ୍ତି।
ସରପଞ୍ଚକୁ ଜଣାଇଥିଲେ?
ହଁ, ସରପଞ୍ଚକୁ ଆଜ୍ଞା ବାରମ୍ବାର ଜଣା ହେଇଥିଲା, ତଥାପି କିଛିଟା ଚାହୁଁନାହାନ୍ତି ସବୁ।
ସରପଞ୍ଚ ତାହେଲେ ଜାଣିକି ବି ଆସୁନାହାନ୍ତି?
ନା, ସରପଞ୍ଚକୁ ଡକା ହେଉଛି, ସରପଞ୍ଚ ଆସୁନାହିଁ।
ହଉ, ମା ଭଉଣୀମାନଙ୍କୁ ତ ଦେଖୁଛ କିଭଳିଆ ତାଙ୍କର ଦୁଃଖୀରେ ଠିଆ ହେଇଛନ୍ତି। ରାସ୍ତା ଏପର୍ଯ୍ୟନ୍ତ ତାଙ୍କର ହେଇପାରୁନାହିଁ।
ଏ ବୁଢ଼ା ବୁଢ଼ୀ ଲୋକଙ୍କୁ ବି ଆଜ୍ଞା ବୁଢ଼ା ହେଇକି କାଲି ପରଦିନ ମରିବେ, ତଥାପି ସୁଦ୍ଧା ତାଙ୍କର ରାସ୍ତା ଏପର୍ଯ୍ୟନ୍ତ ଆମ ଗାଁରେ ଦେଖିତେ ପାଇଲେନି।
ସେଥିପାଇଁ ସମସ୍ତେ ଆସୁଛନ୍ତି। ଆମର ଏ ମାଉସୀମାନଙ୍କୁ ତ ଦେଖିବେ ତାଙ୍କର।
ଆଉ ଟିକେ ଭିତରକୁ ନେଇକି ପଚାରିବେ।
ଆଉ ଭାଇ, କେମିତି ସବୁ ଖବର ଟିକେ ଭଲସା ଟିକେ କୁହନ୍ତୁ ଟିକେ।
ରାସ୍ତା କେତେବେଳେ ହଇରାଣ।
ଟିକେ କୁହନ୍ତୁ, କିଛି ଲାଜ କରିବାର ନାହିଁ।
ଦେଲେ ଭଲ ହୁଅନ୍ତା ଆଉ ସେଥିପାଇଁ ଆମେ ଦୁଃଖ କରୁଛୁ।
ଆଉ ମା ଭଉଣୀମାନଙ୍କୁ ଟିକେ ପଚାରିବା, ତାଙ୍କର କିସ ଅସୁବିଧା ହେଇଛି, ସମସ୍ତଙ୍କୁ ପଚାରିବାର ଅଛି।
ଆଉ ଭୋଟ ଦେବା ନାହିଁ।
ଏଥର ଯଦି ଆମକୁ ରାସ୍ତା ନ
ନ ମିଳେ ତାହେଲେ ଆମେ ଭୋଟ ଦେବୁ ନାହିଁ।
ଏଠି ତ ଦେଖିପାରିବେ ତାଙ୍କର ଫିଲର ଯେଉଁ ବସା ହେଇଛି, ଆଉ ଫିଲର ବି ତାଙ୍କର 1900 କେତେ ମସିହାର କରିଛନ୍ତି, ଏନା ପର୍ଯ୍ୟନ୍ତ ରାସ୍ତାଘାଟ ନାହିଁ, ଏ ଅସୁବିଧାରେ ଅଛନ୍ତି। ଏଠୁ କେତେ କିଲୋମିଟର ହେବ ଏପଟେ ଗାଁ ସବୁ ଅଛି ଭିତରେ?
2 କିଲୋମିଟର ଖଣ୍ଡେ ହେବ।
2 କିଲୋମିଟର ହେଲାନି। ଆଉ ଡେଲିଭରି ଟାଇମ୍ରେ ବି ଟିକେ ଅସୁବିଧା, ଗୋଟେ ରାସ୍ତା ଫାସ୍ତା କିଛି ନାହିଁ, ଗୋଟେ ଫିଲର ଖାଲି ରଖିଛନ୍ତି।
ଆମ ରାସ୍ତା ନ ହେବା ପର୍ଯ୍ୟନ୍ତ ଆମେ ଆଉ ଭୋଟ ଦେବୁ ନାହିଁ। ମନ୍ତ୍ରୀକୁ ବି ଭୋଟ ଦେବୁନି କି ସରପଞ୍ଚକୁ ବି ଭୋଟ ଦେବୁନି।
ହୁଁ।
ହବେନା।